ନିମାପଡ଼ାରୁ ନାମାଙ୍କନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ବାହାର କରିଛନ୍ତି ସିଦ୍ଧାର୍ଥ ରାଉତରାୟ। ନିମାପଡ଼ା ହରିପୁର ବଜାରରୁ ନିଜେ ସାଇକେଲ ଚଲାଇ କର୍ମୀମାନଙ୍କ ସହିତ ନାମାଙ୍କନ ପାଇଁ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଆଜି ନିମାପଡ଼ା ଆସନ ପାଇଁ ସିଦ୍ଧାର୍ଥ ରାଉତରାୟ କଂଗ୍ରେସ ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ଆଇରନ୍ ମ୍ୟାନ୍ ଭାବରେ ପରିଚିତ ସିଦ୍ଧାର୍ଥ ନିମାପଡ଼ା ରାଜନୀତିରେ ପାଦ ଥାପିବା ଦିନଠାରୁ ସାଇକେଲରେ ବିଭିନ୍ନ ପଞ୍ଚାୟତ ବୁଲି ବୁଲି ଲୋକମାନଙ୍କ ପାଖକୁ ପହଞ୍ଚୁଥିବା ବେଳେ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସାଇକେଲରେ ପୁରୀ ଯାତ୍ରା କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେପଟେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ନିମାପଡ଼ା ଭୋଟର ତାଙ୍କ ସପକ୍ଷରେ ମତଦାନ କରିବେ ବୋଲି ଆଶା ବାନ୍ଧିଛନ୍ତି ସିଦ୍ଧାର୍ଥ ରାଉତରାୟ।
ଦେଖନ୍ତୁ, ଆଜିକାଲି ଏଇ ଯେଉଁ ପାୱାର ଶୋ କରୁଛନ୍ତି, ଯଦି ୟାଙ୍କର ସତିକି ଦର୍ଦ ଥାନ୍ତା ଲୋକଙ୍କ ପାଇଁ, ଏ ଯଦି ଲୋକ ନେତା ଗୋଟେ ଗୋଟେ ଗାଡ଼ିରେ ଏମାନେ 1000 ଲେଖେ ଦେଉଛନ୍ତି, ବିୟର ଗୋଟେ ଲେଖେ, ତେଲ, ଖାଇବାକୁ। ଧର 1000 ଲୋକ ଜଣେ ନେଲା ରାଲିରେ, ଆଜିକାଲି 2000, 3000, 4000 ନେଉଛନ୍ତି। 4000 ଲୋକ ଯଦି ଗୋଟେ ରାଲିରେ ନେଲା, 50 ଲକ୍ଷ ଖର୍ଚ୍ଚ ହେଉଛି। ଏ ସତିକି ନେତା ଆଣିଲେ କୋଉଠୁ 50 ଲକ୍ଷ? ଚୋର। ସେଇ 50 ଲକ୍ଷରେ 50 ଜଣଙ୍କର ଘର ଛାତ ପଡ଼ିଥାନ୍ତା। ଯଦି ସତିକି ନେତା ହେଇଥାନ୍ତା, ତାଙ୍କ ଛାତ ପକେଇଥାନ୍ତା। ଏଇ ପାୱାର ଶୋ କରି, ଏନଭାୟରମେଣ୍ଟକୁ ଖରାପ କରି, ଏଇ ଫାଲତୁ ଖର୍ଚ୍ଚ କରି ଲୋକଙ୍କୁ କେବଳ ଭୁଆଁ ବୋଲା ଯାଉଛି ଏଠି। ଏଇ ଶଙ୍ଖ ଧରି ଏମାନେ ଶଙ୍ଖ କ୍ଷେତ୍ର ଭାଙ୍ଗିଲେ। ଏଇ ଶଙ୍ଖ ଧରି ଏମାନେ ଭଗବାନଙ୍କ ପଇସା ଖାଇଯାଉଛନ୍ତି। ଏଇ ଶଙ୍ଖ ଧରି ଏମାନେ ଭଗବାନଙ୍କୁ ଆମର ଭିକ ମଗେଇଲେ। ଏଇ ଶଙ୍ଖ ଧରି ଏମାନେ ଆମକୁ ଗରିବ ରଖୁଛନ୍ତି, ଆମକୁ ଅନପଢ଼ ରଖୁଛନ୍ତି।
ଦେଖନ୍ତୁ, ନିର୍ବାଚନରେ ଟଙ୍କା, ମଦ, ମାଂସ ଇଏ ଗୋଟେ ପାର୍ଟ ହେଇଛି। ଏଥିରୁ କଂଗ୍ରେସ ପଛରେ ପଡ଼ିଯାଇଛି, ଆକୁ ନେଇ କଣ ପ୍ରତିକ୍ରିୟା ରଖିବେ?
ପଛରେ ପଡ଼ିଛି ନା ଭଲରେ ପଡ଼ିଛି? ଆରେ, ଏଇଟା କ'ଣ ମଦ ଦେଇକି ଭୋଟ କିଣା ହଉଛି କିଏ?
ଦେଖନ୍ତୁ, ଓଡ଼ିଶା ରାଜନୀତିରେ ଗୋଟେ ବ୍ୟୟବହୁଳ ପ୍ରଚାର ଚାଲିଛି, କିନ୍ତୁ ଆପଣ ଗୋଟେ ସାଇକେଲରେ ପ୍ରଚାର
ହଁ, ତମକୁ ଖରାପ ଲାଗୁଛି ଆମେ ସାଇକେଲରେ ଯାଉଛୁ ବୋଲି? ତାହେଲେ ଭଲରେ କହୁନ ତାକୁ ଟିକେ, ଭଲରେ କହ, ସାର୍ ଆପଣ ବଢିଆ କାମ କରୁଛନ୍ତି, ସାଇକେଲରେ ଯାଉଛନ୍ତି। ତମେ ଆମକୁ ତଳକୁ ପକେଇ କାହିଁ କହୁଛ? କ'ଣ ସାଇକେଲରେ ଗଲେ ଯିବାଟା ଖରାପ?
ନିମାପଡ଼ା ଭୋଟର ଆକୁ କେତେ ଗ୍ରହଣ କରିବେ?
ବିଲକୁଲ ଗ୍ରହଣ କରିବେ। ଏଇ ଯୋଉ ନିମାପଡ଼ା ମାଟି, ଏଇ ମାଟି, ଏଇ ଗୋପ ମାଟି ଜାଣିଲେଣି ଲୋକ। ଏଇ ମାଟି ଶପଥ ନେଇକି କହୁଛୁ ଆମେ। ଚାଷୀର ଆମ ଚାଷୀ କି ଯୋଉ ଗରିବ ରଖାଯାଉଛି, ଜବରଦସ୍ତି ଗରିବ ରଖାଯାଉଛି। କମ ପାଖରେ ପଇସା ନାହିଁ, ମେଡାଲ ନଉଛ ଯାଇକି ସରପ୍ଲସ୍ ଦେଖେଇ, କାହିଁକି ଚାଷୀକି ଦେଲନି? 3000 କରିକି ଦେଖାଅ ଏମଏସପି ଚାଷୀ କି, ଚାଷୀ ଋଣ ମାଫ କର। ଏଇ ଫାଲତୁ ଯୋଉ 2000 ଟଙ୍କା ଲଲିପପ୍ ଦେଇ ଭୋଟ କିଣା ହଉଛି ଏଠି, ଏଇଗୁଡ଼ା ଜାଣିବା ଦରକାର। ଏଇ ଯୋଉ ସାହାରା ପଇସା ନେଇ, ଏ ଚିଟ୍ ଫଣ୍ଡ ପଇସା ନେଇ ମାରିଦେଇ ବୁଲୁଛ ବଡ଼ ବଡ଼ ଗାଡ଼ିରେ, ସେ ଚିଟ୍ ଫଣ୍ଡ ପଇସା ଫେରାଅ। ଏଇ ଯୋଉ ଖଣି ଖାଇଛ, ଆମର ଖଣି ବିକି 3 ଲକ୍ଷ କୋଟି ଟଙ୍କା ଖାଇଛ, ତାକୁ ଆମ ଓଡ଼ିଶା ଜନତାକୁ ଫେରାଅ।
ଦେଖନ୍ତୁ, ନିମାପଡ଼ାରେ ବିଜେପି ଆଉ ବିଜେଡି ଶକ୍ତିଶାଳୀ ଦଳ ଥିଲା। କଂଗ୍ରେସ କେମିତି ଭୋଟରକୁ ମନେଇବ?
ଆରେ ଶୁଣ ଶୁଣ ଭାଇ, ଏଇ ଯୋଉ ବିଜେଡି ବିଜେପି ନୁହଁ, ଏଇ ପାଣ୍ଡିଆନର ଶକୁନି ଚାଲ। ଯୋଉ ମାଛରେ ମାଛ, ଯୋଉ ଜାଲରେ ସେ ଦେଖିଲା ସବୁ ଯାକ ବିଜେଡି କର୍ମୀ ବିଜେପି କି ଯିବେ, ସେ ସେଇ ବାଟ କରିଛି। କାହିଁ ମେଣ୍ଟରେ ଏଇଟା ବିଜେପିର ସିଟ୍, ତା ମାନେ ସମୀର ଦାସଙ୍କ ଟିକେଟ କଟିବ, ସମୀର ଦାସଙ୍କ ଲୋକ ବିଜେପିରେ ମିଶିବେ, ବିଜେପି କି ଜିତେଇବେ। ଯାହା ସମୀର ଦାସ ଚାହୁଁନଥିଲେ, ସେଇଆ ସେ ଶକୁନି ଚାଲରେ କରିଦେଲେ। ଆଚ୍ଛା, ତାଙ୍କର କ'ଣ ନଥିଲେ କ୍ୟାଣ୍ଡିଡେଟ୍ ନଥିଲେ ବିଜେଡ଼ିରେ? ତାହେଲେ ବିଜେପିରୁ କାହିଁ ଆଣି ମିଶାଇଲେ? ଆରେ ବିଜେପି ବିଜେପି ବାଡ଼ିଆ ବାଡ଼ି, ବିଜେପି ବିଜେଡି ବାଡ଼ିଆ ବାଡ଼ି, ବିଜେଡି ବିଜେଡି ବାଡ଼ିଆ ବାଡ଼ି। ଏଇ ବାଡ଼ିଆ ବାଡ଼ିରେ Congress is the best alternative.